ଦୈନିକ ସମ୍ବାଦପତ୍ର ସମାଜର ୯୯ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁଉତ୍ସାହିତ କରିବାପାଇଁ ବ୍ଲକସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଓ ପ୍ରବନ୍ଧଲିଖନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଥିବା ବିନୋଦିନି ମହିଳା ମହାବିଦ୍ୟାଳୟଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି ଏହି ପ୍ରତିଯୋଗିତା। ବ୍ଲକର ବିଭିନ୍ନ ସ୍କୁଲର ମୋଟ ୧୧୬ ଜଣ ପିଲା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରବନ୍ଧଲିଖନରେ ମୋଟ ୪୦ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲା ବେଳେ ଡ୍ରଇଂର ଜୁନିୟର ଓ ସିନିୟର ବର୍ଗରେ ମୋଟ ୭୬ ଜଣ ପିଲା ଭାଗ ନେଇଥିଲେ। ପ୍ରତିଯୋଗିତା ସରିଲା ପରେ ମୂଲ୍ୟାଙ୍କନ କରାଯାଇ ଫଳାଫଳ ଘୋଷଣା କରାଯାଇଥିଲା। ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।